ବେଆଇନ ମାଟି ଉଠାକୁ ନେଇ ଉଭୟ ପକ୍ଷରୁ ଆରାଇ ଅଫିସ ସମ୍ମୁଖରେ ଧାରଣା। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଉଭୟ ପକ୍ଷ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମରେ, ଯାହାକୁ ନେଇ ଉଭୟ ପକ୍ଷର ଲୋକମାନେ ଆରୋପ ପ୍ରତ୍ୟାରୋପ ଲଗାଇବା ସହିତ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ଗୋଚର ଜମିରୁ ରାତିରେ ଜେସିବି ଲଗାଇ ମାଟି ବିକ୍ରି କରୁଥିବା ବେଳେ କିଛି ଗ୍ରାମବାସୀ ଅଟକାଇଥିଲେ, ଯାହାକୁ ପ୍ରତିବାଦ କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଏକ ଗୋଷ୍ଠୀ ଅପରପକ୍ଷ ମାଟି ବିକ୍ରି କରୁଥିଲେ। ଆମେ ଗ୍ରାମବାସୀ ଅଟକାଇବାରୁ ସେମାନେ ମିଛରେ ଆସି ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଶରତ ସେନାପତି।
ଆଜି ବସିଛନ୍ତି, ଘେରାଉ କରିକି ବସିଛନ୍ତି, କ'ଣ ରହିଛି କାରଣ କ'ଣ?
କାରଣ କ'ଣ ଦେଖନ୍ତୁ, ଆମ ଗାଁଟା ହେଉଛି ବଡ଼ ଗାଁଟା। ଆମ ଗାଁ ହେଉଛି ଗାଉଁଲି ଅଞ୍ଚଳ, ଗାଈ ଗୋରୁ ସବୁ ନେଇକି ଆମ ଗାଁଟା। ଆମ ଗାଁର ଗୋଚର ଜମି ଆଉ ଶ୍ମଶାନ ଜମି କିଛି ଅଛି। ସେ ଶ୍ମଶାନ ଆଉ ଗୋଚର ଜମିରୁ ରାତାରାତି କିଛି ମୁଷ୍ଟିମେୟ ଲୋକ ତାର ମାଟି ବିକୁଛନ୍ତି। ମାଟି ବିକୁଛନ୍ତି। ଗାଁ ଲୋକ ପ୍ରତିବାଦ କରିବାରୁ ସେ କିଛି ସେ ଯେଉଁ ଅଛନ୍ତି ସେ ଏକପାଖିଆ ସେ ଗାଁ ଲୋକ, ଗାଁର ଗ୍ରାମବାସୀମାନେ, ତାଙ୍କୁ ସିଏ କାଲି ରାତିରେ ମାରିଛନ୍ତି। ସିଏ ବି ଆସିକି ଅଭିଯୋଗ କରିଛନ୍ତି। ମୋର କହିବା କଥା, ଏଠି କ'ଣ ହିଟଲର?
ମୋ ନାଁ ବିପିନ ବିଶ୍ୱାଳ, ବାଲିପଦା। ଏ ଆମ ସେ ଗୌଡ଼ ସାହି ଗୋଟେ ସାହି ଅଛି, ସାହି ମୁଣ୍ଡରେ ଗୋଟେ ଅନାବାଦୀ ପ୍ଲଟ୍ ଥିଲା। ସେଠି ସମସ୍ତେ ଚଳପ୍ରଚଳ ହେଉଥିଲେ। ତା ପାଖରେ ଜଣଙ୍କର ପ୍ଲଟ୍ ଅଛି। ସେ ପ୍ଲଟ୍ ପୋଖରୀ ଖୋଳିକି ମାଟି ବିକିବା ସହିତ ଅନାବାଦୀରୁ ମାଟି ଉଠେଇ ବିକିଲା। 15 ଦିନ ତଳେ ବିକିଥିଲା। ଆମେ ପ୍ରତିବାଦ କରିଥିଲୁ, ଗାଈ ଗୋରୁ କରିଥିଲା। ଦେ ଗାଁ ଲୋକଟା ଯାହା କରୁଛି କରୁ, ଆଉ ତାକୁ ମନା କଲା, ଆଉ କରିମିନି। କାଲି ପୁଣି ଦ୍ୱିତୀୟ ବାର କାଲି ମାଟି ଉଠେଇ ବିକିବା ସହିତ ଆମ ପିଲାମାନେ ଯାଇଥିଲେ ପ୍ରତିବାଦ କରିବା, ତାଙ୍କୁ ଗାଳିଗୁଲଜ କରିବା, ଜୀବନ ମାରିବା ପାଇଁ ଧମକ ଦେବା, ଆଉ ଦୁଇ ଜଣଙ୍କୁ ମାରିକି ଇଞ୍ଜୁର୍ଡ କରିଦେଇଛି। ସେ ବି ଥାନା ଏଫଆଇଆର୍ ଅଛି। ଆମେ ମେଡ଼ିକାଲ ବି ସେ ଯାଇଥିଲେ, ଆସିକି ପହଞ୍ଚି ଆର୍ଆଇ ଦେଖିଲେ କହିଲେ ଠିକ୍ ଅଛି, ଅନାବାଦୀ ସେ ଖୋଲିଛି, ସେ ନିଜେ ବି ଅନୁଧ୍ୟାନ କଲେ ଖୋଲିଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ।
ଯଦି ନ ନେବେ, ଆମେ ଏଠି ଅନଶନ
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।